Hello friends, good morning to all of you. Welcome to my YouTube channel. Welcome କରୁଛି ମୋର ଗୋଟେ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ସକାଳ ହେଇଗଲାଣି, ମୁଁ ଉଠିକି ପୁରା ମୁହଁ ଧୋଇକି ଫ୍ରେଶ୍ ହେଇଗଲିଣି। ଚାଲନ୍ତୁ, ମୋର ମେସ୍ର ଲାଇଫ୍ ଷ୍ଟାଇଲ୍କୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସକାଳେ ସକାଳେ ମୁଁ ଟିକେ ମର୍ଣ୍ଣିଂ ଡ୍ରିଙ୍କ ନେଇଯିବା। ମର୍ଣ୍ଣିଂ ଡ୍ରିଙ୍କରେ ଟିକେ ପାଣିକୁ ଉଷୁମ କରିଦେବି, ଗୋଟେ ଚାମଚ ମହୁ ଆଉ କିଛି ଲେମ୍ବୁ। ଗୋଳେଇ ନେବା ଟିକେ। ରେଡ଼ି ହେଇଗଲା ମୋର ମର୍ଣ୍ଣିଂ ଡ୍ରିଙ୍କ। ଚାଲନ୍ତୁ, ୟାକୁ ଧୀରେ ଧୀରେ ଟିକେ ପିଇ ନେବା। ପିଇ ନେଲା ପରେ ବଡ଼ିକୁ ଗୋଟେ ରିଫ୍ରେଶନେସ୍ ଆସିଯିବ। ଆକ୍ଚୁଆଲି ଏଇଟା ବସିକି ପିଇବା କଥା, ଯେହେତୁ ସୁବିଧା ନାହିଁ, ମୁଁ ଠିଆ ହେଇକି ପିଇ ନେଉଛି। ଏବେ ମୋର ସକାଳର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ଏବେ ପଢ଼ାରେ ବସିଛି। ତ ମୋର ଷ୍ଟଡ଼ି ଆୱାର କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସକାଳର ବ୍ରେକଫାଷ୍ଟ ରେଡ଼ି ହେଉଛି। ଆଜିର ବ୍ରେକଫାଷ୍ଟ ହେଉଛି ଉପମା। ଆମ ପାଖରେ ତ ବେଶୀ କିଛି ପରିବା ଆଭେଲେବୁଲ୍ ନାହିଁ। ଖାଲି ଆଳୁକୁ ଏମିତି ମୁଁ ଛୋଟ ଛୋଟ ସାଇଜରେ କାଟି ନେଇଛି, ଆଉ ଦୁଇଟା ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିଛି, ଆଉ ଭୃସୁଙ୍ଗ ପତ୍ର ବି ନାହିଁ, ଖାଲି ଶୁଖିଲା ଲଙ୍କା ଟିକେ ଦେଇକି।
ଟିକେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ତା ଦେହରେ ଟିକେ ତେଲ ଦେଇଦେବା। ଟିକେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଦେଖୁ, ସେଥିରେ ଆମେ ଟିକେ ଶୁଖିଲା ଲଙ୍କା ଛିଡ଼େଇ ପକେଇଦେବା, କିଛି ଗୋଟା ଜିରା, ତାପରେ ସେଥିରେ ପିଆଜ ପକେଇବା। ପିଆଜକୁ ଟିକେ ହାଲକା ଭାଜି ନେବା। ପିଆଜ ଟିକେ ସନ୍ତୁଳି ଗଲା ପରେ ତା ଦେହରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଟିକେ ନରମ ହେଇଗଲା ପରେ ସେଥିରେ ଯେଉଁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଗୋଳେଇ ନେବା। ତାକୁ ତାପରେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ପୁରେଇବା। କିଛି ସମୟ ପରେ ଘୋଡ଼ଣୀ ଟିକେ କାଢ଼ିକି ଆଉ ଟିକେ ଦେଖିଦେବା ସିଝିଛି କି ନାହିଁ। ସିଝିବ, ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେଇକି ରଖିଦେବା।
ଆମର ତ ଗରମା ଗରମ ଉପମା ପୁରା ରେଡ଼ି ହେଇଯାଇଥିଲା। ତା ଭିତରେ ମୁଁ ଯାଇକି ଟିକେ ଗାଧୋଇ ପାଧୋଇ ସାରିକି ଫ୍ରେଶ୍ ହେଇଯାଇଛି। ଆସନ୍ତୁ, ସମସ୍ତେ ମିଶିକି ଉପମା ଖାଇବା। ଆଉ ଆପଣମାନେ ତ ଦେଖୁଛନ୍ତି ମୋର ମେସ୍ର ଲାଇଫଷ୍ଟାଇଲ୍। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ଯେବେ ଘରକୁ ଯିବି, ମୋର ଫ୍ୟାମିଲିମାନଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି ଆଉ ଫ୍ୟାମିଲି ସହିତ ନ୍ୟୁ ଭ୍ଲଗ୍ ଆଣିବି। ଆସନ୍ତୁ, ଉପମା ଖାଇବା ଆଉ ଏନ୍ଜୟ କରିବା। ସକାଳର ବ୍ରେକଫାଷ୍ଟ କମ୍ପ୍ଲିଟ୍ ପରେ ମୋର ଯାହା ଛୋଟ ମୋଟ କାମ ଥିଲା କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରିସାରିବା ପରେ ପୁଣି ଟିକେ ପାଠ ପଢ଼ାପଢ଼ି ଚାଲିଲା। ଏବେ ପଢ଼ା ମୋର ସରିଯାଇଛି। ତ ଏବେ ପୁଣି ଦ୍ୱିପହରର ଖାଇବା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଦ୍ୱିପହର ଖାଇବା ପାଇଁ ପ୍ରିପାରେସନ୍ କରିବା। ଆସନ୍ତୁ ଆସନ୍ତୁ। ମୋ ପାଠ ପଢ଼ା ଭିତରେ ଆମର ଜଣେ ଦିଦି ଆଜି ଦ୍ୱିପହର ଖାଇବାର ପ୍ରିପାରେସନ୍ କରିଦେଇଛନ୍ତି। ଏଠି ଗୋଟେ ଗ୍ୟାସ୍ରେ ଭାତ ବସିଛି ଆଉ ଏଠି ଗୋଟେ ଗ୍ୟାସ୍ରେ ଆମର ତରକାରୀ ବସିଛି। ଯେହେତୁ ଆମେ ମେସ୍ରେ ରହୁ।
କରିକି ଏତେ ସାରା ଖାଇବା ପ୍ରସ୍ତୁତ କରିକି ତ ଖାଇହେବନି ନା, ତ ପାଠ ପଢ଼ା ତା ଭିତରେ ଭିଡ଼ିଓକୁ ମ୍ୟାନେଜ୍ କରିବା ପାଇଁ ଆମେ ବାସ୍ ଖାଲି ଅଳ୍ପ ସ୍ୱଳ୍ପ ଯାହା ଟିକେ ହେଲା ଯେମିତି ଗୋଟେ ଗୋଟେ ଆଇଟମ୍ କରିଦେଲୁ, ଖାଇଦେଲୁ। ଆସନ୍ତୁ ଦେଖିବା ଆଜି କ'ଣ ପ୍ରିପାରେସନ୍ ହେଇଛି। ଏଠି ଦିଦି ଆମର ଭେଣ୍ଡି କାଟିକି ରଖିଛନ୍ତି ଆଉ ତାର କିଛି ମସଲା କରିକି ରଖିଛନ୍ତି। ସାୟଦ ଆଜି କିଛି ଭେଣ୍ଡିର କିଛି ଆଇଟମ୍ ହେବ। ସାୟଦ ଭାବୁଥିବେ ମିଠା ହଠାତ୍ କେଉଁଠି ଆସିଲା। ସେପଟ ରୁମ୍ରୁ ଜଣେ ଦିଦି ଆସିଥିଲେ, ତାଙ୍କ ବାପା ଆଣିଥିଲେ ମିଠା। ଆମ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଦେଇଛନ୍ତି। ମୁଁ ବି ମିଠା ଖାଉଛି। ଆମର ଯେଉଁ ଭେଣ୍ଡି ଆଳୁ ଆମ୍ବୁଲର ଗୋଟେ ରେସିପି ହେବାର ଥିଲା, ଭେଣ୍ଡିଟାକୁ ଟିକେ ଭାଜି ନେବା। ସେପଟେ ଆଳୁକୁ ସିଝେଇକି ରଖିଛି। ଆଉ ଭେଣ୍ଡିଟା ହେଇ ହେଇ ଆସିଲାଣି। ହେଇଗଲା ପରେ ତାର ଛୁଙ୍କଟା ପ୍ରସ୍ତୁତ କରିବା। ତା ଦେହରେ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଫୁଟଣ ଦେଇଦେବା, କଞ୍ଚା ଲଙ୍କା ଆଉ ଛେଚିକି ରଖିଥିବା ରସୁଣ ଦେଇଦେବା। ପରେ ସେଥିରେ ଯେଉଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋଟାକୁ ଭଲସେ ଭାଜି ନେବା, ଯେପର୍ଯ୍ୟନ୍ତ ଟମାଟୋଟା ଟିକେ ନରମ ହେଇନଯାଇଛି। ସେ ଟମାଟୋକୁ ଭାଜିବା ସମୟରେ ତା ଦେହରେ ଟିକେ ଦେଇଦେବା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା। ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ଏଇ ଟମାଟୋଟା ସିଝିବା ପାଇଁ ତାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ନେବା। ଟମାଟୋଟା ଟିକେ ମଉଳିଗଲା ପରେ ଆଉ ଥରେ ତାକୁ ଟିକେ ଡାଙ୍ଗେଇ ନେଇକି ତା ଦେହରେ ଟିକେ ଲୁଣ ପକାଇବା। ମୁଁ ଟିକେ ଲୁଣ ପକାଇବାକୁ ଭୁଲି ଯାଇଥିଲି ସେତେବେଳେ, ଏବେ ଟିକେ ଲୁଣ ପକାଇ ଦେଉଛି। ଆମେ ଯେଉଁ ସୋରିଷ ତରକାରୀଟା କରୁଛନ୍ତି, ତା ଦେହରେ ଆମେ ଆମ୍ବୁଲ ଦେଇକି ଯେହେତୁ ରୋଷେଇ କରୁଛେ, 2 ଖଣ୍ଡ ଆମ୍ବୁଲ ଦେଇଦେବା। ଆପଣ ଆପଣଙ୍କ ତରକାରୀର ପରିମାଣ ଅନୁସାରେ ଆମ୍ବୁଲ ଦେବେ। ମାନେ କେତେ ଖଟା ହେଇଯିବ, କ'ଣ କରିବ ଦେଖିକି ଆପଣ ସେଇ ଅନୁସାରେ ଆମ୍ବୁଲଟାକୁ ଦେବେ। ତ ମସଲାଟା କଷି ହେଇଗଲାଣି। ଏବେ ତା ଦେହରେ ଆମେ ଯେଉଁ ବାଟିକି ରଖିଥିଲେ ସୋରିଷ, ସେ ସୋରିଷଟାକୁ ଟିକେ ପାଣିରେ ଗୋଳେଇକି ତା ଦେହରେ ଆଡ଼୍ କରିଦେବା। ଏଇ ସୋରିଷଟାକୁ ଏବେ ମସଲାରେ ଦେଇ ଦେଇକି କିଛି ସମୟ ପାଇଁ କଷିବା। ଆଉ ସୋରିଷଟାକୁ ବେଶୀ ସମୟ କଷିବେନି। ସୋରିଷ ବେଶୀ ସମୟ କଷିଲେ ସେଇଟା ଖରାପ ହେଇଯାଏ, ମାନେ କେମିତି ପାଟିକୁ ଗୋଟେ ସ୍ୱାଦଟା ତା'ର ଅଲଗା ପ୍ରକାର ଆସିବ। ତ ବେଶୀ ସମୟ କଷିବେନି, ବହୁତ କମ୍ ସମୟ କଷିକି ତାପରେ ଯେଉଁ ଭେଣ୍ଡି ଆଉ ଆଳୁକୁ ସିଝା ହେଇକି ରହିଥିବ, ତାକୁ ଏଥିରେ ଆଡ଼୍ କରିକି କଷିଦେବେ ଟିକେ ମସଲା ସହିତ। ଏବେ ଆମର ଯେଉଁ ସୋରିଷ ପଡ଼ିଲା ପରେ ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ତା ଦେହରେ ଆମେ ଆଡ଼୍ କରିଦେବା ଭେଣ୍ଡି ଆଉ ଆଳୁ। ଆଡ଼୍ କରିଦେଇ ଟିକେ ମସଲା ସହିତ ତାକୁ ଅଳ୍ପ ସମୟ କଷି ନେବା। କଷି ସାରିଲା ପରେ ତା ଦେହରେ ସେଥିରେ ପାଣି ଦେବା। ଭେଣ୍ଡିର ଆଇଟମ୍ଟା ଏଠି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଭୋକ ବି ତ ବହୁତ ଜୋରରେ ଲାଗିଲାଣି। ଏବେ ଖାଇବାର ପ୍ରସ୍ତୁତି କରିବା, ଖାଇବା ବଢ଼ାବଢ଼ି କରିବା। ଭାରି ଜୋରରେ ତ ଭୋକ ଲାଗୁଥିଲା, ଆଉ ବଢ଼ା ବଢ଼ି ସମୟରେ ଭିଡ଼ିଓ ବନେଇ ପାରିନଥିଲୁ। ତ ଭାତ ବାଢ଼ିକି ଆଣି ସାରିଲା ପରେ ଆମର ଏଇଟା ହେଉଛି ସିମ୍ପଲ୍ ସା ଖାଇବା। ଇଏ ହେଲା ଆମର ଭେଣ୍ଡି ଆଳୁ ଝୋଳ ଆଉ ବାସ୍ ଖାଲି ବଢ଼ି ଚୁରା ଟିକେ। ଏତିକି ହେଲା ଆଜିର ଖାଇବା। ଆସନ୍ତୁ ଖାଇବା ମିଶିକି ସବୁ। ଆପଣ ଭାବୁଛନ୍ତି ମୁଁ ଏକୁଟିଆ ଖାଇବି? ମୁଁ ଏକୁଟିଆ ଖାଇବିନି ଏତେ ସାରା, ବାକି ସମସ୍ତେ ଅଛନ୍ତି, ସମସ୍ତେ ମିଶିକି ଖାଇବୁ। ଆସନ୍ତୁ ଖାଇବା।
ହଁ ଦିଦି, ଉଠି ସାରିଲଣି ନାଇଁ? ହଁ, ଖାଇବା ପରେ ଟିକେ ଆମେ ଶୋଇପଡ଼ିଥିଲୁ। ଏବେ ଟିକେ ମାଇଣ୍ଡ ଫ୍ରେଶ୍ କରିବା, ଟିକେ ବାହାରେ ଯାଇକି ମେସ୍ର ବାହାରେ ଟିକେ ବୁଲିକି ଆସିବା। ଆସିକି ତାପରେ ପୁଣି ପଢ଼ା ପଢ଼ାପଢ଼ି କରିବା। ଆସ ଯିବା ଟିକେ ବାହାରେ ବୁଲି ଆସିବା। ପାଣି ଅଛି ଆଉ ମୋ ପାଇଁ ପାଣି। ଆଜି ପାଗଟା ପୁରା ବହୁତ ସୁନ୍ଦର ପାଗ ଗୋଟେ ଦେଇଛି। ଶୋଇକି ଉଠିଲା ପରେ ଏମିତି ପାଗରେ ବୁଲିକି ମାଇଣ୍ଡଟା ପୁରା ନିହାତି ଭାବରେ ଫ୍ରେଶ୍ ହେଇଯିବ। ଦିଦି, ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ ପୁରା। ଦାନ୍ତ ଦେଖାଇବା ପାଇଁ।
ଓହୋ, ଏବେ ଆସିବୁ ନା? ଓହୋ, ହଉ ହଉ ହଉ, ଆ ମୋତେ ବିଷ୍ଣୁପ୍ରିୟା ପଚାରୁଥିଲା, ଫୋନ୍ କରେ ସାନ ପାଖକୁ ଆସିବ ନା ନାହିଁ। ହଁ, ମୁଣ୍ଡଟା ତୋର ଖରାପ ହେଇଗଲାଣି ଆଉ। ହଉ ହଉ, ଆସେ ଆଉ।
ନମ, 10 ଟଙ୍କା ଚୋରି ହେଇଯିବ ବାଟର ଆଣିଲା ବେଳେ, ଦେଖିକି ଧୀରେ ଧୀରେ ଧରିକି ଆଣିବୁ।
10 ଟଙ୍କାଟାକୁ ଭଲ ଧରିଥିବୁ ଲୋ, କୋଉଠି ଖସି ପଡ଼ିବ। 10 ଟଙ୍କାଟାକୁ ହଜମ ସାରିଲୁଣି। ହଉ ହଉ। ଏଠି ଆମର ଦେଖୁଥିବେ ପରିବା ସବୁ ଆସିଛି, ବହୁତ ସାରା ପରିବା। ନମାଙ୍କ ଘରୁ ପରିବା ଆସିଛି, ତାଙ୍କ ବାପା ପଠେଇଛନ୍ତି ସବୁ ପରିବା। ଆଉ ଇଏ ଯେଉଁ ଆମ୍ବଟି ଦେଖୁଛନ୍ତି, ଇଏ ଆମ୍ବକୁ ଦେଖିକି ଏଇ ଯେଉଁ ପିଲା ଗୋଟେ ବସିଛି ଦେଖନ୍ତୁ, ତାର ପୁରା ଝରଣା ଭଳିଆ ତାର ଲାଳ ଗଡ଼ିଲାଣି ତା ପାଟିରୁ। ଫ୍ରେଣ୍ଡସ୍, ନମ ଘରୁ ଆସିଛି ଏଇ ଆମ୍ବ। ଫ୍ରେଣ୍ଡସ୍, ନମ ଘରୁ ଆସିଛି ଆମ୍ବ। ଆମେ ଏବେ ତାକୁ କାଟିକି ଲଙ୍କା ଆଉ ଲୁଣ ଦେଇ ଖାଇବା, କିନ୍ତୁ ଖାଇସାରିଲା ପରେ ପେଟର ଅବସ୍ଥା କ'ଣ ହେବ ଆମେ କେହି ବି ଜାଣିନୁ। ଦେଖନ୍ତୁ, ଆମ୍ବ ଆଉ ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ସମସ୍ତଙ୍କର ନିହାତି ଭାବରେ ୟାକୁ ଦେଖିଲା ପରେ ପିଲାଦିନ କଥା ନିହାତି ମନେ ପଡ଼ୁଥିବ।
ତାକୁ ଦେଖିଲା ପରେ ଆମର ବି ପିଲାଦିନର କଥା ମନେ ପଡୁଛି।
ଆଉ ୟାକୁ ଖାଇଲା ପରେ, ଖାଇବା ପୂର୍ବରୁ ନାଳ ତ ନିହାତି ଗଡ଼ୁଥିବ।
ତମେ କାମ ଦେଲା ମୋ ଦେହ।
ରାତି ପାଇଁ ଆମର ଏଠି ଭାତ ଅଲରେଡ଼ି ବସି ସାରିଲାଣି। ଆଉ ଏଠି ଆମର ଜଣଙ୍କ ଘରୁ ଆସିଥିଲା। ଏଇଟା କିଏ କହିବେ କମେଣ୍ଟରେ ଏଇଟା କ'ଣ? ଏଇଟା ଆସିଥିଲା ଜଣଙ୍କ ଘରୁ, ଏଇ ଯେଉଁ ବୋଇତାଳୁ ଫୁଲ। କେହି କେହି ବି ୟାକୁ କଖାରୁ ଫୁଲ ବୋଲି କୁହନ୍ତି, କିନ୍ତୁ ଆମର ଏଇଟାକୁ ବୋଇତାଳୁ ଫୁଲ ବୋଲି କୁହାଯାଏ। ଏଇଟା ଯେହେତୁ ନରମ ହେଇଗଲାଣି, ତ ଆମେ ଆଉ ତାକୁ ବଡ଼ା କରିକି ଖାଇପାରିବୁନି, ତେଣୁ ତାକୁ ଆଳୁ ପକେଇକି ଭଜା କରିଦେଇକି ଖାଇଦେବୁ। ଏଠି ଆମର ଏବେ ତାକୁ ଟିକେ କାଟିକି ରେଡ଼ି କରିଦେବା। ଏବେ ଆମର ସେ ଫୁଲଟା କଟା ଚାଲିଛି। ତା ସହିତ ବି ଏ ଯେଉଁ ନାଡ଼ଟା, ଏଟା ବି କାଟିକି ସେଥିରେ ପକେଇବା। ପକେଇକି ଆଳୁରେ ମିଶେଇକି ତାକୁ ଭାଜିଦେବା। ଆସନ୍ତୁ, ଆଉ ଯାହା ଅଛି କାଟିନେବା।
ଦିଦି, ଜାଣିଛ, ମୁଁ ବଢ଼ା ଖାଇଛି ଫୁଲର, ମୁଁ କିନ୍ତୁ କେବେ ଭଜା ଖାଇନାହିଁ। ଭଲ ଲାଗେ ନା ଭଜା?
ହଁ, ଏଇଟା ଯଦି ନରମ ହେଇନଥାନ୍ତା, ତାହେଲେ ବଡ଼ା କରିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା। ଯେହେତୁ ଏଇଟା ନରମ ହେଇଗଲାଣି, ତ ଆମେ ଏଇଟା ଭଜା କରିଦେବା। ବଡ଼ା ତ ଖାଇଛି, ଥରେ ଭଜା ଟ୍ରାଏ କରିକି ଦେଖ କେତେ ସୁନ୍ଦର ଲାଗେ, ତାପରେ ମତେ ବହୁତ ବଢ଼ିଆ ଲାଗେ।
ହଁ, ଭଲ ଲାଗିବ।
ଦଉନୁ।
ନିହାତି କିସ ଦିଦି ମା ଆଣିଦେମି।
ଦେଖିପାରୁଥିବେ, ଆମର ଏଠି ପରିବା କଟା ସହିତ ବିଷ୍ଣୁପ୍ରିୟା ଆମର ମଜା ମଜା କଥା କହୁଛନ୍ତି। ଆମେ ପରିବା କାଟୁଛୁ ଆଉ ତାର କଥାକୁ ଏନ୍ଜୟ କରୁଛୁ।
ବେଡ୍ ଲକ୍ କି ଆପଣମାନେ ଶୁଣିପାରୁନାହାନ୍ତି। ଆପଣମାନେ ମୋ କଥା ବି ଶୁଣନ୍ତୁ, ଆପଣମାନେ ବି ହସିବେ।
ହଁ।
ହସିକି ଦେଖିଥିବେ ଦିଦିଙ୍କର ହେଲ୍ଥ, ହସି ହସି ତାଙ୍କ ହେଲ୍ଥ ଏମିତି ହେଇଛି।
ତଡ଼ି ବେଶୀ ବୁଲା ହେଇନି।
ତମ ହେଲ୍ଥଟା ଦେଖାଉଛନ୍ତି ହସି ହସିକି।
ହଁ, ନିହାତି ଭାବରେ ଆପଣ ମୋ ଭଳିଆ ହସନ୍ତୁ, ସବୁବେଳେ ବିନ୍ଦାସ ରୁହନ୍ତୁ। ଦେଖିପାରୁଥିବେ ମୋ ଚେହେରା, ଆପଣ ମୋ ଭଳିଆ ହିଁ ଚେହେରା ନିଶ୍ଚିତ ଆପଣଙ୍କର ହେଇଯିବ। ସବୁବେଳେ ହସନ୍ତୁ, ସବୁବେଳେ ଯେତେ ଦୁଃଖ ଥିଲେ ବି ମନ ଭିତରେ ସବୁବେଳେ ତା ମାନେ ଦୁଃଖ ଭିତରୁ ଟିକେ ହସିବାକୁ ଚେଷ୍ଟା କରନ୍ତୁ।
ହସନ୍ତୁ ଯେ ଆପଣଙ୍କ ଦାନ୍ତ ବନ୍ଦ କରନ୍ତୁନି ଦିଦିଙ୍କ ଭଳି। ଦାନ୍ତ ଦେଖେଇ ଦେଖେଇ ହସନ୍ତୁ। ଦେଖନ୍ତୁ ଦିଦି, ଆଁ କରିଦେଇ।
ଗୋଟେ ସ୍ପିଡ କରିଦେଲେ ହେଇଯିବ।
ହଉ ରଖିଦେ, ହଉ ରଖିଦେ।
ନମକୁ ଯୋଉ ମିକ୍ସଚର ଖାଇ ପାଡ଼ ହଉଛି।
ନା ନା, କମି ହେଇଛି। ଏଇ ଯୋଉ କାଲି ପଉନ ଖାଇବାରେ ଗଣ୍ଡଗୋଳ ହେଇଛି, ମାନେ ଇଏ ଯୋଉ ତାପରେ
ସେଠି ପାଣି ଆସିବ କୋଉଠୁ? ସେଇ ଯୋଉ ଇଏଟା ହେଇଛି ଯୋଉ, ସେଇଠୁ ପାଣି ଆସିବ। ଆମର ରାତିର ଖାଇବା ପାଇଁ ସବୁ ରୋଷେଇ ସରିଗଲାଣି। ଏବେ ଆମର ଖାଇବା ବଢ଼ା ହେବ। ଏବେ ଆମେ ସମସ୍ତେ ଖାଇ ନେବୁ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।